ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରିୟ ମହାପ୍ରସାଦ କାନିକା ଓ ବେସର, ଯେଉଁଟାକି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଭୋଗ ହେଉଥିବା 56 ପ୍ରକାର ଭୋଗରୁ 2 ପ୍ରକାର ଭୋଗ। ଏହାକୁ ଆମେ ଘରେ ପ୍ରସ୍ତୁତ କରିକି କୌଣସି ବି ପର୍ବପର୍ବାଣୀରେ ଠାକୁରଙ୍କୁ ପ୍ରସାଦ ମଧ୍ୟ ଲଗାଇ ପାରିବା। ଚାଲନ୍ତୁ ଏବେ ଏହି ସ୍ୱାଦିଷ୍ଟ କାନିକା ବେସର ବନେଇବା ଷ୍ଟାର୍ଟ କରିବା। ଫାଷ୍ଟରେ ଆମେ ବନେଇବା କାନିକା। କାନିକା ବନେଇବା ପାଇଁ ମୁଁ ଗୋଟେ କପ୍ ମାନେ 300 ଗ୍ରାମ ବାସୁମତୀ ଅରୁଆ ଚାଉଳ ନେଇଛି। ତା ସହିତ ବଡ଼ ଚାମଚ 2 ଚାମଚ ବୁଟ ଡାଲି ନେଇଛି। ଏବେ ଏଇ ଚାଉଳ ଡାଲିରେ ପାଣି ପକାଇକି 15 ମିନିଟ୍ ପାଇଁ ବତୁରିବା ପାଇଁ ଛାଡ଼ିଦେବା। ସେଇ ଟାଇମ୍ ଭିତରେ ଆମେ କାନିକାର ମସଲାକୁ ରେଡ଼ି କରିବା। ମସଲା ପାଇଁ ମୁଁ 5ଟା ଅଳେଇଚ, 10ଟା ଲବଙ୍ଗ, ଗୋଟେ ଛୋଟ ଚାମଚ ଗୋଲମରିଚ, ଗୋଟେ ଜାଇଫଳ, ଗୋଟେ ଚକ୍ରି ଫୁଲ, ମିଡ଼ିୟମ୍ ସାଇଜ୍ର 7ରୁ 8 ପିସ୍ ଡାଲଚିନି ନେଇଛି। ଡାଲଚିନିର କ୍ୱାଣ୍ଟିଟି ଏଥିରେ ଅଧିକ ନେବା, ଡାଲଚିନିର ଫ୍ଲେଭର ହିଁ କାନିକାରେ ଅଧିକ ଆସିବା ଦରକାର। ଜାଇଫଳକୁ ଆମେ ପୁରା ଗୋଟା ପକାଇବାନି, ଏଥିରୁ କାଟିକି ମୁଁ ବହୁତ ଛୋଟ ପିସ୍ ଖଣ୍ଡେ ପକାଉଛି। ଏବେ ଏଇସବୁ ଗୋଟା ଗରମ ମସଲାକୁ କଡ଼େଇରେ ଦେଇକି ଭାଜି ନେବା। ଏଇ ଗରମ ମସଲାକୁ ଆମେ ଲୋ ଫ୍ଲେମ୍ରେ ହିଁ ଭାଜିବା। ଗରମ ମସଲାକୁ ଏମିତିକା ଭାଜିବା ଦ୍ୱାରା ଗରମ ମସଲା ବହୁତ ସହଜରେ ପାଉଡ଼ର ହେଇଯାଇଥାଏ। ଆପଣମାନେ ଏଇ ମସଲାକୁ ଟାଣ ଖରାରେ ଶୁଖେଇକି ମଧ୍ୟ ପାଉଡ଼ର କରିପାରିବେ। 2ରୁ 3 ମିନିଟ୍ ଭାଜିବା ପରେ ଗ୍ୟାସକୁ ଅଫ୍ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ମସଲା ଥଣ୍ଡା ହେଇଗଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିନେଇଛି। 15 ମିନିଟ୍ ପରେ ଚାଉଳକୁ ଗୋଟେ ଛଣା ଦ୍ୱାରା ଛାଣି ନେବା। ଚାଉଳରେ ଯେମିତିକା କିଛି ବି ପାଣି ରହିବନି। ଏବେ ଏଥିରେ ପାଉଡ଼ର କରିକି ରଖିଥିବା ଗରମ ମସଲାରୁ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେବା। ତା ସହିତ ବଡ଼ ଚାମଚରେ ଗୋଟେ ଚାମଚ ଘିଅ ଦେବା। ଏସବୁକୁ ଚାଉଳ ସହିତ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବେ ମିଶାଇ ସାରିବା ପରେ ଚାଉଳକୁ 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଗୋଟେ କଡ଼େଇରେ 2 ଚାମଚ ଘିଅ ଦେବା। ଏବେ ଏଥିରେ କିଛି କିସମିସକୁ ପକାଇକି ଭାଜି ନେବା। କିସମିସ ଭାଜି ହେଇଗଲା ପରେ ଏବେ ଏଥିରେ ଚାଉଳକୁ ଦେଇଦେବା। ଚାଉଳକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଭାଜି ନେବା। ଏମିତିକା ଚାଉଳକୁ ଭାଜିବା ଦ୍ୱାରା କାନିକା ଆମର ବେଶୀ ଚିପ୍ ଚିପ୍ ହେବନି। ଚାଉଳ ଏଠି ଆମର ହାଲକା ଭାଜି ହେଇଯାଇଛି। ଏବେ ଏଥିରେ ଆମେ ପାଣି ଦେବା। ମୁଁ ଏଥିରେ 2.5 କପ୍ ପାଣି ଦେଉଛି। ଗୋଟେ କପ୍ ଚାଉଳ ପାଇଁ 2.5 କପ୍ ହିଁ ପାଣି ଦେବା। କାନିକାକୁ ଆପଣମାନେ ପ୍ରେସର କୁକରରେ ବି ବନେଇ ପାରିବେ। ଯଦି ପ୍ରେସର କୁକରରେ ବନାଉଛନ୍ତି, ଗୋଟେ କପ୍ ଚାଉଳ ପାଇଁ 2 କପ୍ ହିଁ ପାଣି ଦେବେ। ଏବେ ଏଥିରେ ଭିଜେଇକି ରଖିଥିବା ବୁଟ ଡାଲିକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଆଗରୁ ପାଉଡ଼ର କରିକି ରଖିଥିବା ଗରମ ମସଲାରୁ ଗୋଟେ ଚାମଚ ଦେବା। ଏବେ ଏହାକୁ କଭର କରିକି ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଚେକ୍ କରିନେବା। ଚାଉଳ ଏଠି ଆମର ଫୁଟିବା ଷ୍ଟାର୍ଟ ହେଇଯାଇଛି। ଏବେ ଏଥିରେ ଆମେ ମିଠା ପାଇଁ ଗୁଡ଼ ପକାଇବା। ଗୋଟେ କପ୍ ଚାଉଳ ପାଇଁ ଆମେ ଗୋଟେ କପ୍ ଗୁଡ଼ ପକାଇବା। ଏଇ କାନିକାରେ ଅଥେଣ୍ଟିକ୍ ଟେଷ୍ଟ ଆଉ ଅଥେଣ୍ଟିକ୍ କଲର୍ ଆସିବା ପାଇଁ ମୁଁ ଗୁଡ଼ ପକାଉଛି। ଆପଣମାନଙ୍କୁ ଯଦି ଗୁଡ଼ ପସନ୍ଦ ନାହିଁ, ଆପଣମାନେ ଏଥିରେ ଗୁଡ଼ ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରିବେ। ଏବେ ଏହାକୁ କଭର୍ କରିକି ପୁଣି କୁକ୍ ହେବା ପାଇଁ ଛାଡ଼ିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍ ପାଇଁ କୁକ୍ କରିବା। ଏବେ ଆମର କାନିକା କୁକ୍ ହେବାର 20 ମିନିଟ୍ ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେବା। ଗ୍ୟାସକୁ ଅଫ୍ କଲା ପରେ ବି କଭରକୁ ଖୋଲିବାନି। 10 ମିନିଟ୍ ପରେ ହିଁ କଭରକୁ ଖୋଲିକି ଚେକ୍ କରିବା। ଗ୍ୟାସକୁ ଅଫ୍ କରିବାର 10 ମିନିଟ୍ ପରେ କଭରକୁ ଖୋଲିକି ଚେକ୍ କରିନେବା। ଏବେ ଆମର କାନିକା ପୁରା ଭଲସେ କୁକ୍ ହେଇଯାଇଛି। ଏବେ ଏଥିରେ ମୁଁ 2 ଚାମଚ ଘିଅ ଦେଉଛି। ଏବେ ଆମର ବହୁତ ସ୍ୱାଦିଷ୍ଟ କାନିକା ରେଡ଼ି ହେଇଯାଇଛି। କାନିକା ଏଠି ଆମର ପୁରା ପରଫେକ୍ଟଲି କୁକ୍ ହେଇଛି। କାନିକାର କଲର୍ ବି ପୁରା ମନ୍ଦିର ପରିକା ଆସିଛି। ନେକ୍ସଟରେ ଆମେ ବନେଇବା ବେସର। ବେସର ବନେଇବା ପାଇଁ ପ୍ରଥମେ ମସଲାକୁ ରେଡ଼ି କରିବା। ମସଲା ପାଇଁ ମୁଁ ବଡ଼ ଚାମଚରେ ଗୋଟେ ଚାମଚ ସୋରିଷ, ଗୋଟେ ବଡ଼ ଚାମଚ ପାନମହୁରି, ଗୋଟେ ବଡ଼ ଚାମଚ ଗୋଲମରିଚ, 1 ଇଞ୍ଚ ଅଦା, ହାଫ୍ ଚାମଚ ଜିରା ନେଇଛି। ବେସରରେ ସୋରିଷ ଯେତିକି ନେବେ, ପାନମହୁରି ବି ସେତିକି ସେମ୍ କ୍ୱାଣ୍ଟିଟିର ନେବେ। ପାନମହୁରିର କ୍ୱାଣ୍ଟିଟି ବେଶୀ ରହିଲେ ହିଁ ବେସରରେ ଭଲ ଟେଷ୍ଟ ଆସିଥାଏ। ଏବେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିନେବା। ଫାଷ୍ଟରେ ସବୁ ମସଲାକୁ ମୁଁ ପାଉଡ଼ର କରିନେଉଛି। ତାପରେ ଏଥିରେ ପାଣି ପକାଇକି ପେଷ୍ଟ କରିନେବା। ଏବେ ଆମର ମସଲା ପେଷ୍ଟ ରେଡ଼ି ହେଇଯାଇଛି, ତାକୁ ସାଇଡ଼୍ ରଖିନେବା। ମୁଁ ଗୋଟେ ଷ୍ଟିଲ୍ର ଏମିତିକା ବାସନ ନେଇଛି। ଏବେ ଏଇ ବାସନରେ ହାଫ୍ କପ୍ କଳା ଚଣାକୁ ମୁଁ 6 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଥିଲି, ତାକୁ ଦେଇଦେବା। ମୁଁ କିଛି ପରିବା ନେଇଛି। ପରିବାରେ 250 ଗ୍ରାମ କଟା କଖାରୁ, ଗୋଟେ କଞ୍ଚା କଦଳୀ, 250 ଗ୍ରାମ କଟା କାଙ୍କଡ଼, 250 ଗ୍ରାମ କଟା ପୋଟଳ ନେଇଛି। ଯଦି ଆପଣଙ୍କ ପାଖରେ ଦେଶୀ ଆଳୁ କିମ୍ବା କନ୍ଦମୂଳ ଥିବ, ତାକୁ ବି ନେଇପାରିବେ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଅଧା ଛୋଟ ଚାମଚ ହଳଦୀ ପାଉଡ଼ର ଦେଉଛି। ଅଧା ଛୋଟ ଚାମଚ ହିଙ୍ଗୁକୁ 5 ମିନିଟ୍ ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି, ତାକୁ ଦେଇଦେବା। ହିଙ୍ଗୁରେ ବେସରରେ ଭଲ ଟେଷ୍ଟ ଆସିଥାଏ, ବିଲକୁଲ ବି ତାକୁ ସ୍କିପ୍ କରିବେନି। ଏବେ ଏଥିରେ ଗୋଟେ ଛୋଟ ଚାମଚ ଗୁଡ଼ ଦେବା। ଗୁଡ଼ ଦେବା ଦ୍ୱାରା ବେସରରେ ଟେଷ୍ଟ ମିଠା ଆସିବନି, କେବଳ ତା'ର ଟେଷ୍ଟକୁ ଜଷ୍ଟ ବାଲାନ୍ସ କରିବା ପାଇଁ ଗୁଡ଼ ପକାଇବା। ଏବେ ଏଥିରେ ବାଟିକି ରଖିଥିବା ସୋରିଷ ମସଲା ପେଷ୍ଟକୁ ଦେବା। 1 କପ୍ ନଡ଼ିଆ କୋରା ଆଡ଼୍ କରିବା। ଯଦି ଆପଣଙ୍କ ପାଖରେ ନାଡ଼ି ବଡ଼ି ଥିବ, ତାହେଲେ ଏଥିରେ ନାଡ଼ି ବଡ଼ି ବି ପକାଇ ପାରିବେ। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ଏବେ ଏଇ ବାସନକୁ କଭର୍ କରିକି ଗ୍ୟାସ୍ ଉପରେ ବସାଇ ନେବା। ବେସରକୁ ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍, ତାପରେ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଚେଷ୍ଟା କରିବେ ବେସରକୁ ଖୋଲା ବାସନରେ କରିବା ପାଇଁ। କଡ଼େଇରେ କିମ୍ବା ଡେକ୍ଚିରେ ବି ଆପଣ ବେସରକୁ ବନେଇ ପାରିବେ। ବେସରକୁ ଯଦି ପ୍ରେସର କୁକର୍ରେ କରୁଛନ୍ତି, ତାହେଲେ ବେସରର ଟେଷ୍ଟ ଏତେ ଭଲ ଆସିନଥାଏ। ଏବେ ଆମର ବେସର ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍, ଲୋ ଫ୍ଲେମ୍ରେ 10 ମିନିଟ୍ କୁକ୍ ହେଇଯାଇଛି। କଭର୍ ଖୋଲିକି ଚେକ୍ କରିନେବା। ଏଠି ଆମର ବେସର ପୁରା ଭଲ ଭାବେ ସିଝି ଯାଇଛି। ଯଦି ଆପଣଙ୍କର ବେସର ଭଲ ଭାବେ ସିଝି ନଥିବ, ଆପଣ ଏଥିରେ ଆଉ ହାଫ୍ କପ୍ ପାଣି ଆଡ଼୍ କରିକି ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିପାରିବେ। ଏବେ ଏଥିରେ ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ ବଡ଼ ଚାମଚରେ ଗୋଟେ ଚାମଚ ଘିଅ ଦେଇଦେବା। ବେସରରେ ଛୁଙ୍କ କରିବା ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ ବସାଇ ନେଇଛି। ଏବେ ଏଥିରେ 2 ଚାମଚ ଘିଅ ଦେବା। ଘିଅ ଗରମ ହେଇଗଲା ପରେ ଏଥିରେ ଗୋଟେ ଚାମଚ ଗୋଟା ସୋରିଷ, ଗୋଟେ ଚାମଚ ଗୋଟା ଜିରା ଦେବା। ସୋରିଷ ଜିରା ଫୁଟିଗଲା ପରେ ଏବେ ଏଇ ଛୁଙ୍କକୁ ବେସରରେ ପକାଇଦେବା। ଏଇ ଛୁଙ୍କକୁ ବେସର ସହିତ ଭଲ ଭାବରେ ମିକ୍ସ କରିଦେବା। ବେସରରେ ଘିଅ, ନଡ଼ିଆ, ସୋରିଷ ମସଲା ତା ସହିତ ହିଙ୍ଗୁର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏବେ ଆମର ସ୍ୱାଦିଷ୍ଟ ବେସର ସହିତ କାନିକା ପୁରା ରେଡ଼ି ହେଇଯାଇଛି। ଏମିତିକା ଥରେ କାନିକା ସହିତ ବେସର ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ଏବେ ଆମର କାନିକା ବେସରକୁ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।